Guys, welcome back to my new vlog. So guys, ଆଜିର ବ୍ଲଗ୍ ଏମିତି କିଛି ହେଉଛି କି ଭାଇ, ଆମେ ବାହାରେ ଏମିତି ଆମର ଯେଉଁ ବାରଣ୍ଡାରେ ସେମିତି ବସିଥିଲୁ ନା, ବିଭିନ୍ନ ପ୍ରକାର ସେମିତି କାମ, ହୋମୱାର୍କ ସେମିତି ଚାଲିଥିଲା। ଆଉ ସାଇଡ଼୍ରେ କୁକୁରମାନେ ଭୁକୁଛନ୍ତି। ଆମେ ଭାବିଲୁ କ'ଣ ବୋଧେ କେଉଁ କିଛି ପଶୁ ହେଇଥିବେ ଆଉ ନା କିଛି ଅଲଗା ପ୍ରକାର ପଶୁ ବୋଧେ ହେଇଥିବେ ନା କିଛି ଅଲଗା କ'ଣ ସାପ ଫାପ ହେଇଥିବେ, ନର୍ମାଲ୍ ସାପ ଆମେ ଭାବିଲୁ, ସେଥିପାଇଁ ଇଗ୍ନୋର କରିଦେଉଥିଲୁ। ଏମିତି 2-3 ମିନିଟ୍ ହେଲା ପରେ ମୁଁ ଭାବିଲି, ମୁଁ ତାପରେ ଗଲି, ଯାଇକି ଦେଖିଲି ସେଠି ସାପ ଦୁଇଟା ଲଢ଼େଇ କରୁଛନ୍ତି। ସେଇଟା ନର୍ମାଲ୍ ସାପ ନୁହଁ, ସେମିତି କି ସାପ କହନ୍ତି ମୁଁ ଜାଣିନି। ଆଉ ତାକୁ ଏଇନା କ୍ୟାମେରାରେ ରେକର୍ଡ଼ ହେବନି। ସେମାନଙ୍କୁ ମାନେ ଏମିତି ସେଇଠୁ ହଟାଗଲା। ମାନେ ଏମିତି ତ ସେମିତି ଜୋର ଘାସ ଫାସ ବାହାରିଛି ତ ମାନେ ସେଇଠୁ ଯାଇନଥିବେ, ସେଇଠି କେଉଁଠି ଥିବେ। ଆଉ ମୁଁ ଏମିତି ଏଇଠି ବ୍ଲଗ୍ ବନାଉଛି ଭାଇ, ବହୁତ ଡର ଲାଗୁଛି। ସେମିତି ତ ଡର ତ ଲାଗୁଛି, କିନ୍ତୁ ହେଲେ ବି ଏମିତି ଆଡ଼ଜଷ୍ଟ କରିକି ଏମିତି ଏବେ ବି ମୋ ମନ ଭିତରେ ସେମିତି ଟିକେ ଡର ଅଛି। ଆଉ ବାକି ମୁଁ କ'ଣ କହିବି, ଏମିତି ସାପମାନଙ୍କ ସାପ ଫାପ ସେମିତି ମୋତେ ଟିକେ ଡର ଲାଗେ। ସେମିତି ସାମ୍ନାରୁ ଏମିତି ଭିଡ଼ିଓରେ ଦେଖିଲେ ଏମିତି ଭୂତ ବି ସେମିତି ତ ଭିଡ଼ିଓରେ ଏତେ ଡର ଲାଗେନି ଏମିତି ତ। ଆଉ ବହୁତ ମାନେ ଅଲଗା ପ୍ରକାର ଟିକେ ଆଜିର ଫିଲିଂ ହେଲା ଭାଇ, ଏତେ ଡର ଯେ ଆଉ ମୁଁ କ'ଣ କହିବି। ଆପଣମାନଙ୍କ ଫିଲିଂ କ'ଣ ରହିଛି ଏଇ ସାପମାନଙ୍କ ଉପରେ? କ'ଣ ଆପଣ ଭାବନ୍ତି, ସେମାନଙ୍କୁ ଡରନ୍ତି କି ସେମାନଙ୍କୁ ଧରନ୍ତି? ଏପଟେ କମେଣ୍ଟ କରିଦେବେ। ଆଉ ମୁଁ କ'ଣ କହିବି? ଓକେ, ବାଏ, ଆଉ ଗୋଟେ ଭିଡ଼ିଓରେ। ଭାଇ, ବହୁତ ଡର ଲାଗୁଛି ଭାଇ, ଏଇନା ବି ଏଠି ଘାସ ଫାସ ଜୋର ବାହାରିଛି ନା ଏଠି, ଆଉ ଏମିତି ବହୁତ ଡର ଲାଗୁଛି। ଓକେ, ବାଏ, ଆଉ ଗୋଟେ ଭିଡ଼ିଓରେ ମିଳିବା, ବାଏ।